ନିରୀହ ଶିଶୁ ହେଲା ଦୁଷ୍କର୍ମର ଶିକାର। ଯୌନ ପିଚାସ କଲା ଦୁଷ୍କର୍ମ। 60 ବର୍ଷର ବୃଦ୍ଧ ଘଟାଇଲା ନାରକୀୟ କାଣ୍ଡ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁସାରେ, ଝିଅ ଦାଣ୍ଡରେ ଖେଳୁଥିବା ବେଳେ ଉମାକାନ୍ତ ରାଉତ ନାମକ ଜଣେ 60 ବର୍ଷର ବ୍ୟକ୍ତି ତାକୁ ଘରକୁ ଡାକି ନେଇ ଯୌନ ସମ୍ବନ୍ଧ ରଖିଥିଲେ। ପରେ ଝିଅ ଉମାକାନ୍ତ ଘରୁ କାନ୍ଦି କାନ୍ଦି ଆସୁଥିବାର ଝିଅର ମା ଦେଖିଥିଲେ। ମା ପଚାରିବାରୁ କୁନି ଶିଶୁଟି କାନ୍ଦି କାନ୍ଦି ନିଜ ସହ ଘଟିଥିବା ଘଟଣା ବିଷୟରେ କହିଥିଲା। ଆହୁରି ମଧ୍ୟ ଟଙ୍କାର ପ୍ରଲୋଭନ ଦେଖାଇ ଘଟଣା ଚପାଇ ଦେବାକୁ ଯୌନ ପିଚାସ ଉଦ୍ୟମ କରିଥିଲା, ଯାହା ଝିଅର ମା ଆଳି ଥାନାରେ ଦେଇଥିବା ଏତଲାରେ ଦର୍ଶାଇଛନ୍ତି। ଆଳି ଥାନା ପୋଲିସ ଘଟଣାକୁ ଆଧାର କରି ଉମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଅଧିକ ତଥ୍ୟ ପାଇଁ ତଦନ୍ତ ଚଳାଇଛି।
ମୁଁ 6 ବର୍ଷ ଝିଅ, ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ ଉମା ରାଉତ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା। ଆସିକି କହିକି ଥାନାକୁ ଆସିଛି। ମୁଁ କହିଛନ୍ତି ନେଇଦେବେ।
କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁମାଣି ଟିଭି।